ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। ଦିବଂଗତ ସଦସ୍ୟ ଓ ଶହୀଦ ଯବାନଙ୍କ ଲାଗି ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମର୍ଥନ କଲେ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା। ଅପରାହ୍ନ 5ଟା ଯାଏଁ ଗୃହ ମୁଲତବୀ। ପୂର୍ବରୁ ବସିଥିଲା ବିଜେଡି ବିଧାୟକ ଦଳ ବୈଠକ। ଓଡ଼ିଶା ରାଜନୈତିକ ଇତିହାସରେ ନୂଆ ଅଧ୍ୟାୟ। ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେଲେ ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବ ବାଚନିକ ଭୋଟରେ ଗୃହୀତ। ଗୃହର ମର୍ଯ୍ୟାଦା ରକ୍ଷା ଲାଗି ସମସ୍ତଙ୍କ ସହଯୋଗ କାମନା କଲେ ସ୍ପିକର। ନବୀନଙ୍କୁ କୃତଜ୍ଞତା ଜଣାଇଲେ ବିଜେଡି ମହିଳା ବିଧାୟକ। ଦୂର ହେଉନି ଅନ୍ଧବିଶ୍ୱାସ। ଫୋନରେ ମୃତ ଯୁବକଙ୍କୁ ଝଡ଼ାଫୁଙ୍କା। 22 ଘଣ୍ଟା ହେଲା ମୃତ ଘୋଷଣା କଲେଣି ଡାକ୍ତର। ଗୁଣିଆ କଥାରେ ପଡ଼ି ପରିବାର କରୁନାହାନ୍ତି ସଂସ୍କାର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନୂଆସାହିର ଘଟଣା। ଗୁଣି କରାଯାଇଥିବା ଅଭିଯୋଗ ପରେ ଗାଁରେ ଉତ୍ତେଜନା। ପୁଣି ଅକ୍ଟୋବରରେ ବାତ୍ୟା ଆଶଙ୍କା। ଦୀର୍ଘମିଆଦୀ ଆକଳନ ଅନୁସାରେ 29 ସେପ୍ଟେମ୍ବରରୁ 5 ଅକ୍ଟୋବର ମଧ୍ୟରେ ଅବପାତ। 100%ରୁ 33% ସମ୍ଭାବନା କମ୍। ଆଇଏମ୍ଡି ଡିଜି କହିଲେ, ବାତ୍ୟା ସମ୍ପର୍କରେ କରାଯାଇ ନାହିଁ ପୂର୍ବାନୁମାନ। ଗୁଜବଠାରୁ ଦୂରେଇ ରହିବାକୁ ପରାମର୍ଶ। ହୀରାକୁଦ ଡ୍ୟାମ୍ର ଖୋଲିଲା ଆଉ 10ଟି ଗେଟ୍। ଜଳଭଣ୍ଡାରକୁ ଉପର ମୁଣ୍ଡରୁ ବଢୁଛି ଜଳପ୍ରବାହ। ପୂର୍ବରୁ ଖୋଲାଥିଲା 6ଟି ଗେଟ୍। ମୋଟ 16ଟି ଗେଟ୍ ଦେଇ ଛଡ଼ାଗଲା ପାଣି। ବାମ ପାର୍ଶ୍ୱରେ 10 ଓ ଦକ୍ଷିଣ ପାର୍ଶ୍ୱରେ 6ଟି ସ୍ଲୁଇସ୍ ଗେଟ୍ ଖୋଲା।